ଓମ୍ ଶାନ୍ତି। 11 ଡିସେମ୍ବର 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ସମସ୍ତଙ୍କୁ ଜୀବନ ମୁକ୍ତିର ମନ୍ତ୍ର ଦେଉଥିବା ସତଗୁରୁଙ୍କର ସନ୍ତାନ ଗୁରୁ ଅଟ। ତେଣୁ ତୁମେ ଈଶ୍ୱରଙ୍କ ବିଷୟରେ କେବେ ହେଲେ ମିଛ କହିପାରିବ ନାହିଁ। ତୁମେମାନେ ସମସ୍ତଙ୍କୁ ଜୀବନ ମୁକ୍ତିର ମନ୍ତ୍ର ଦେଉଥିବା ସତଗୁରୁଙ୍କର ସନ୍ତାନ ଗୁରୁ ଅଟ। ତେଣୁ ତୁମେ ଈଶ୍ୱରଙ୍କ ବିଷୟରେ କେବେ ହେଲେ ମିଛ କହିପାରିବ ନାହିଁ। ପ୍ରଶ୍ନ: ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପ୍ରାପ୍ତ କରିବାର ବିଧି କ'ଣ ଏବଂ ତାର ଗାୟନ କ'ଣ? ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପ୍ରାପ୍ତ କରିବାର ବିଧି କ'ଣ ଏବଂ ତାର ଗାୟନ କ'ଣ? ଉତ୍ତର: ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପ୍ରାପ୍ତ କରିବାକୁ ହେଲେ ପ୍ରବୃତ୍ତିରେ ରହି କମଳ ପୁଷ୍ପ ଭଳି ପବିତ୍ର ରୁହ। କେବଳ ଏହି ଅନ୍ତିମ ଜନ୍ମରେ ପବିତ୍ରତାର ପ୍ରତିଜ୍ଞା କର, ତେବେ ଜୀବନ ମୁକ୍ତି ମିଳିଯିବ। ଏହା ଉପରେ ହିଁ ରାଜା ଜନକଙ୍କର ଦୃଷ୍ଟାନ୍ତର ଗାୟନ ହୋଇଛି ଯେ ସିଏ ଗୃହସ୍ଥରେ ରହି ମଧ୍ୟ ଗୋଟିଏ ସେକେଣ୍ଡରେ ପ୍ରତିଜ୍ଞା ଆଧାରରେ ଜୀବନ ମୁକ୍ତି ପ୍ରାପ୍ତ କରିଥିଲେ। ଗୀତ ଅଛି, "यह वक्त जा रहा है।" ଓମ୍ ଶାନ୍ତି। ବାବା ସମସ୍ତଙ୍କୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ଦେବା ପାଇଁ ଆସୁଛନ୍ତି। ଗାୟନ ମଧ୍ୟ ରହିଛି, ସମସ୍ତଙ୍କର ସଦ୍ଗତିଦାତା, ଜୀବନ ମୁକ୍ତିଦାତା ଜଣେ ଅଟନ୍ତି। ତେବେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଥାଏ ବୋଲି କାହିଁକି କୁହାଯାଉଛି? ଯେମିତି ରାଜା ଜନକଙ୍କର ଦୃଷ୍ଟାନ୍ତ ଦିଆଯାଇଛି, ତାଙ୍କର ନାମ ଜନକ ଥିଲା, କିନ୍ତୁ ଭବିଷ୍ୟତରେ ସିଏ ଅନୁଜନକ ହେଉଛନ୍ତି, ଅର୍ଥାତ୍ ଜୀବନ ମୁକ୍ତିରେ ଜନ୍ମ ନେଉଛନ୍ତି। ଜନକଙ୍କ ପାଇଁ କୁହାଯାଉଛି, ତାଙ୍କୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଥିଲା। କିନ୍ତୁ ଜୀବନ ମୁକ୍ତି ତ ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ହିଁ ଥିଲା। ଗୁରୁମାନେ କାନରେ ମନ୍ତ୍ର ଦେଇଥାନ୍ତି, ତାକୁ ବଶୀକରଣ ମନ୍ତ୍ର ମଧ୍ୟ କୁହାଯାଏ। ସେମାନେ ସମସ୍ତେ ତ କେବଳ ମନ୍ତ୍ର ଦେଉଛନ୍ତି, କିନ୍ତୁ ତୁମମାନଙ୍କୁ ଜୀବନ ମୁକ୍ତିର ମହାମନ୍ତ୍ର ମିଳୁଛି। ତେବେ ଏହି ମନ୍ତ୍ର କିଏ ଦେଉଛନ୍ତି? ବ୍ରହ୍ମା କୁମାର କୁମାରୀମାନେ। ସେମାନଙ୍କୁ ଏହି ମନ୍ତ୍ର କେଉଁଠାରୁ ମିଳିଲା? ସେହି ସତଗୁରୁଙ୍କ ଠାରୁ। ସର୍ବୋତ୍ତମ ଗୁରୁ ତ ଏକମାତ୍ର ବାବା ହିଁ ଅଟନ୍ତି। ଏବେ ତୁମେ ପିଲାମାନେ ମଧ୍ୟ ସର୍ବୋତ୍ତମ ଗୁରୁ ହେଉଛ। ଦୁନିଆର ଗୁରୁମାନଙ୍କ ଭିତରେ ମଧ୍ୟ ସର୍ବୋତ୍ତମ ଗୁରୁ ଅଛନ୍ତି। ତୁମେମାନେ ମଧ୍ୟ ସତଗୁରୁଙ୍କର ସନ୍ତାନ ଗୁରୁ ଅଟ। ଗୀତା ଶୁଣାଇଲା ବାଲାଙ୍କୁ ମଧ୍ୟ ଗୁରୁ କୁହାଯାଏ। ସେମାନଙ୍କ ଭିତରେ ମଧ୍ୟ କ୍ରମାନ୍ୱୟରେ ଅଛନ୍ତି। ତୁମେମାନେ ମଧ୍ୟ ସତ୍ୟ କହୁଥିବା ଗୁରୁ ଅଟ। ତୁମେ କେବେ ହେଲେ ଈଶ୍ୱରଙ୍କ ବିଷୟରେ ମିଛ କହୁନାହଁ। ପ୍ରଥମେ ପ୍ରଥମେ ତ ତୁମେମାନେ ପବିତ୍ରତା ଉପରେ ହିଁ ବୁଝାଉଛ ଏବଂ କହୁଛ ଯେ ବାବାଙ୍କ ନିକଟରେ ପ୍ରତିଜ୍ଞା କର, ଆମେ କେବେ ହେଲେ ବିକାରଗ୍ରସ୍ତ ହେବୁ ନାହିଁ। ମିଥ୍ୟା ନ କହିବା ତ ଏକ ସାଧାରଣ କଥା। ତେବେ ମିଥ୍ୟା ତ ଅନେକ ଲୋକ କହୁଛନ୍ତି, କିନ୍ତୁ ଏଠାରେ ସେ କଥା ନାହିଁ। ଏଠାରେ ହେଲା ପବିତ୍ରତାର କଥା। ଘର ଗୃହସ୍ଥରେ ରହି ମଧ୍ୟ ଏହି ଅନ୍ତିମ ଜନ୍ମରେ ଆମେ ବାବାଙ୍କ ନିକଟରେ ପ୍ରତିଜ୍ଞା କରୁଛୁ ଯେ ଆମେ ପଦ୍ମଫୁଲ ସମାନ ପବିତ୍ର ରହିବୁ। ତେଣୁ ଏଠାରେ ପବିତ୍ର ରହିବାର କଥା ହିଁ ମୁଖ୍ୟ ଅଟେ। ଦୁନିଆର ମନୁଷ୍ୟମାନେ କହୁଛନ୍ତି, ଏହା ତ ବହୁତ ଉଚ୍ଚ ଲକ୍ଷ୍ୟ, ଏହା ତ ହୋଇପାରିବ ନାହିଁ। କିନ୍ତୁ ତୁମେମାନେ କହୁଛ, ବାଃ, ଏହା କାହିଁକି ହୋଇପାରିବ ନାହିଁ? ଦୁନିଆରେ ତ ଗାୟନ ରହିଛି, କମଳ ପୁଷ୍ପ ସମାନ ପବିତ୍ର ରୁହ। ଏହି ଦୃଷ୍ଟାନ୍ତ ତ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି। ତେବେ ନିଶ୍ଚିତ ଭାବରେ ବାବା ହିଁ ଏହିଭଳି ଶିକ୍ଷା ଦେଇଛନ୍ତି, ଯାହାକି ଭଗବାନ ଉବାଚ ଅଥବା ବ୍ରାହ୍ମଣ ଉବାଚ ଅଟେ। କାରଣ ଭଗବାନ ସମସ୍ତଙ୍କୁ ଶୁଣାଉନାହାନ୍ତି, କେବଳ ଆମେ ବ୍ରାହ୍ମଣ ସନ୍ତାନମାନେ ହିଁ ତାଙ୍କଠାରୁ ଜ୍ଞାନ ଶୁଣୁଛୁ। ତୁମମାନଙ୍କୁ ଏହି କଥା ସମସ୍ତଙ୍କୁ ବୁଝାଇବାକୁ ହେବ। ଏଥିରେ ମୂଳ କଥା ହେଉଛି ପବିତ୍ରତାର। ତେଣୁ ଜନକଙ୍କ ପରି କମଳ ପୁଷ୍ପ ସମାନ।
ପବିତ୍ର ହେବାକୁ ପଡ଼ିବ। ସେହି ଜନକ ପୁଣି ଅନୁଜନକ ହେଲେ। ଯେମିତି ରାଧେ ରାଜକୁମାରୀ ରାଧା ଅନୁରାଧା ହେଉଛନ୍ତି। ଏଠାରେ କାହାର ନାମ ଯଦି ନାରାୟଣ ଅଛି, ତେବେ ସିଏ ଭବିଷ୍ୟତରେ ଅନୁ ଅର୍ଥାତ୍ ଶିଶୁ ନାରାୟଣ ହେଉଛନ୍ତି। ଏହା ହେଉଛି ସଠିକ କଥା। ତେଣୁ ଏଠାକୁ ଯିଏ ବି ଆସୁଛନ୍ତି, ତାଙ୍କୁ ଏ କଥା ବୁଝାଇବାକୁ ହେବ। ତାଙ୍କୁ କୁହ, ତୁମେମାନେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପ୍ରାପ୍ତ କରିବାର କଥା ତ ଶୁଣିଛ ନା? ତେଣୁ ଗୃହସ୍ଥରେ ରହି ମଧ୍ୟ ଉଚ୍ଚ ପଦ ପ୍ରାପ୍ତ କରିପାରିବ। ଆମେ ନିଜର ଅନୁଭବରୁ କହୁଛୁ, କାହାଣୀ କହୁନାହୁଁ। ଭଗବାନ ଉବାଚ। ମୁଖ୍ୟ ରୂପରେ ଏହି କଥାକୁ ବୁଝାଇବାକୁ ହେବ ଯେ ଭଗବାନ ତ ସମସ୍ତଙ୍କର ପିତା ଅଟନ୍ତି। ନିଶ୍ଚିତ ଭାବରେ ଜୀବନ ମୁକ୍ତି ଦାତା ମଧ୍ୟ ସିଏ ହିଁ ଅଟନ୍ତି। ଏହା ହେଉଛି ପ୍ରବୃତ୍ତି ମାର୍ଗ। ସନ୍ନ୍ୟାସୀମାନଙ୍କର ତ ନିବୃତ୍ତି ମାର୍ଗ। ସେମାନେ କେବେ ହେଲେ ରାଜଯୋଗ ଶିଖାଇ ପାରିବେ ନାହିଁ। ସେମାନେ ତ ଘରଦ୍ୱାର ଛାଡ଼ି ପଳାଇ ଯାଇଥାନ୍ତି। ସେମାନେ ଏହି ଜ୍ଞାନ ଦେଇପାରିବେ ନାହିଁ। କାରଣ ଏହା ହେଉଛି ରାଜଯୋଗ। ଏଥିରେ ଗୃହସ୍ଥରେ ରହି ପଦ୍ମ ଫୁଲ ଭଳି ପବିତ୍ର ହୋଇ ରହିବାକୁ ହେବ। ସତ୍ୟଯୁଗରେ ଭାରତ ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା, ନିର୍ବିକାରୀ ଦୁନିଆ ଥିଲା। ରାଜପଦରେ ତ ସ୍ତ୍ରୀ ପୁରୁଷ ଉଭୟ ଦରକାର। ତେବେ ତାଙ୍କୁ ବୁଝାଇବାକୁ ହେବ ଯେ ଆମେ ତ ଅନୁଭବୀ ଅଟୁ ନା, ଘର ଗୃହସ୍ଥରେ ରହି ମଧ୍ୟ ପଦ୍ମ ଫୁଲ ଭଳି ପବିତ୍ର ରହିପାରିବ। ଆମେ ଜାଣିଛୁ ଯେ ଆମେ ପବିତ୍ର ହୋଇ ବାବାଙ୍କ ଦ୍ୱାରା ପବିତ୍ର ଦୁନିଆର ମାଲିକ ହେବାକୁ ଯାଉଛୁ। ପୂର୍ବରୁ ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା, ବର୍ତ୍ତମାନ ତ ଅପବିତ୍ର ପ୍ରବୃତ୍ତି ମାର୍ଗ ହୋଇଯାଇଛି। ଏହି ଦୁନିଆ ହିଁ ଏବେ ଭ୍ରଷ୍ଟାଚାରୀ ହୋଇଯାଇଛି। ସତ୍ୟଯୁଗ ଶ୍ରେଷ୍ଠାଚାରୀ ଦୁନିଆ ଥିଲା, ତେବେ ରାବଣ ହିଁ ଦୁନିଆକୁ ଭ୍ରଷ୍ଟାଚାରୀ କରିଦେଉଛି। ଏବେ ରାମ ଅର୍ଥାତ୍ ଶିବ ବାବା ଆସି ପୁଣି ଶ୍ରେଷ୍ଠାଚାରୀ କରୁଛନ୍ତି। ଅଧାକଳ୍ପ ରାବଣ ରାଜ୍ୟ ଚାଲୁଛି ନା। ଭ୍ରଷ୍ଟାଚାରୀ ଦୁନିଆରେ ହିଁ ଭକ୍ତିମାର୍ଗ ରହିଛି। ସମସ୍ତେ ଦାନ ପୁଣ୍ୟ ଆଦି କରିଚାଲିଛନ୍ତି, କାରଣ ଭ୍ରଷ୍ଟାଚାର ମଧ୍ୟ ହେଉଛି। ଭାବୁଛନ୍ତି ମନୁଷ୍ୟ ଯେତେ ଭକ୍ତି, ଦାନ, ପୁଣ୍ୟ ଆଦି କରିବେ, ତେବେ ଯାଇ ଭଗବାନ ମିଳିବେ। ସେଥିପାଇଁ ଭଗବାନଙ୍କୁ ଭକ୍ତି କରୁଛନ୍ତି। କହୁଛନ୍ତି, ଏଠାକୁ ଆସି ଆମକୁ ଶ୍ରେଷ୍ଠ କର। ଭାରତ ଶ୍ରେଷ୍ଠାଚାରୀ ଥିଲା, କିନ୍ତୁ ଏବେ ନାହିଁ। ଭ୍ରଷ୍ଟାଚାରୀମାନେ ହିଁ ଶ୍ରେଷ୍ଠାଚାରୀ ହେଉଛନ୍ତି। ତେବେ ଭାରତର ନବନିର୍ମାଣର କାହାଣୀ କେହି ବି ଜାଣିନାହାନ୍ତି। ଏହି କଥାକୁ ଚିତ୍ର ମାଧ୍ୟମରେ ଅନ୍ୟମାନଙ୍କୁ ଭଲ ଭାବରେ ବୁଝାଯାଇପାରିବ। ତେଣୁ ଏଭଳି ଚିତ୍ର ସବୁ ତିଆରି କରିବାକୁ ହେବ। ପ୍ରତ୍ୟେକ ସେବା କେନ୍ଦ୍ରରେ ପ୍ରଦର୍ଶନୀର ଚିତ୍ର ରହିବା ଦରକାର। ବାବା ନିର୍ଦ୍ଦେଶ ଦେଉଛନ୍ତି, ଯଦି ସେବା କେନ୍ଦ୍ରରେ ଚିତ୍ର ନାହିଁ, ତେବେ ବାବାଙ୍କୁ ପତ୍ର ଲେଖିଲେ ବାବା ନିର୍ଦ୍ଦେଶ ଦେବେ ଯେ ଏହି ଚିତ୍ର ସବୁ ତିଆରି କର ଏବଂ ସମସ୍ତଙ୍କ ପାଖକୁ ପଠାଅ। ତେବେ ସମସ୍ତ ସେବା କେନ୍ଦ୍ରରେ ପ୍ରଦର୍ଶନୀ ଲାଗିଯିବ। ଏହି ଚିତ୍ରଗୁଡ଼ିକ ବହୁତ ଅର୍ଥଯୁକ୍ତ ଅଟେ। କିନ୍ତୁ ପ୍ରଥମେ ପ୍ରଥମେ ଏକଥା ବୁଦ୍ଧିରେ ଆସିବା ଦରକାର ଯେ ଆମେ ବାବାଙ୍କର ସନ୍ତାନ ଅଟୁ। ଭଗବାନ ହେଉଛନ୍ତି ସ୍ୱର୍ଗର ରଚୟିତା, ନର୍କର ରଚୟିତା ହେଉଛି ରାବଣ। ସୃଷ୍ଟିଚକ୍ର ଚିତ୍ରରେ ଉପରେ 10 ମୁଣ୍ଡଧାରୀ ରାବଣର ଚିତ୍ର ତିଆରି କର ଏବଂ ସ୍ୱର୍ଗର ଚିତ୍ରରେ ଚତୁର୍ଭୁଜ ବିଷ୍ଣୁଙ୍କର ଚିତ୍ର ତିଆରି କର। ସେଥିରେ ଏକଥା ମଧ୍ୟ ଲେଖିପାରିବ, ଏହା ହେଉଛି ରାମ ରାଜ୍ୟ, ତାହା ହେଉଛି ରାବଣ ରାଜ୍ୟ। ବର୍ତ୍ତମାନ ସମୟରେ ତ ରାବଣ ସର୍ବବ୍ୟାପୀ ଅଟେ, କିନ୍ତୁ ସେଠାରେ ତ ଆମେ ଭଗବାନଙ୍କୁ ସର୍ବବ୍ୟାପୀ ଅଟନ୍ତି ବୋଲି କହିପାରିବା ନାହିଁ। ଗାୟନ ମଧ୍ୟ ହେଉଛି, ଆତ୍ମା ଏବଂ ପରମାତ୍ମା ବହୁତ କାଳ ଅଲଗା ହୋଇ ରହିଲେ ଏବଂ ଯେତେବେଳେ ସତଗୁରୁ ଦଲାଲ ରୂପରେ ମିଳିଗଲେ, ସେତେବେଳେ ସୁନ୍ଦର ମିଳନ ମେଳା ହୋଇଗଲା। ତେବେ ନିଶ୍ଚିତ ସିଏ ଆସିବେ ନା? ଏହି ହିସାବ ତ କେହି ବି ଜାଣିନାହାନ୍ତି। ତେବେ ପ୍ରଥମେ ଦେବୀ ଦେବତାମାନଙ୍କର ଆତ୍ମା ହିଁ ପରମାତ୍ମାଙ୍କ ଠାରୁ ଅଲଗା ହୋଇଛି। ଏହା ହିଁ ହେଉଛି ଜ୍ଞାନ, ଯାହାକି ପ୍ରତ୍ୟେକଙ୍କୁ ବୁଝାଇବାକୁ ହେବ। ସେମାନଙ୍କୁ ପଚାର, ଆତ୍ମାମାନଙ୍କର ପିତା ତ ଅଛନ୍ତି ନା? ତେବେ ହେ ଆତ୍ମା, ନିଜର ପରମପିତା ପରମାତ୍ମାଙ୍କର କର୍ତ୍ତବ୍ୟ ତ ଶୁଣାଅ। କ'ଣ ତୁମେମାନେ ଜାଣିନାହଁ କି ଦୁନିଆରେ ଏମିତି କୌଣସି ସନ୍ତାନ ନଥିବେ ଯିଏକି ନିଜର ପିତାଙ୍କର କର୍ତ୍ତବ୍ୟକୁ ଜାଣିନଥିବେ? ବାବା ଆସି ବୁଝାଉଛନ୍ତି, ତୁମେ ନିଜର ଜନ୍ମ ବୃତ୍ତାନ୍ତକୁ ଜାଣିନାହଁ, ମୁଁ ତୁମକୁ ବୁଝାଉଛି। ପ୍ରଥମେ ପ୍ରଥମେ ଯେଉଁମାନେ ଦେବୀ ଦେବତା ଥିଲେ, ସେମାନେ ଏତେ ଏତେ ଜନ୍ମ ନେଉଛନ୍ତି। ତେବେ ହିସାବ କର, ଅନ୍ୟ ଧର୍ମର ଆତ୍ମା କେତେ ଜନ୍ମ ନେଉଥିବେ? ପ୍ରମାଣିତ କରି କହିବାକୁ ହେବ ଯେ ସର୍ବାଧିକ ଏତିକି ଜନ୍ମ ନେଉଛନ୍ତି। ସୃଷ୍ଟି ରୂପୀ ବୃକ୍ଷର ତ ବୃଦ୍ଧି ହୋଇ ଚାଲିଛି। ପ୍ରଥମେ ପ୍ରଥମେ ଏଠାରେ ଦେବୀ ଦେବତାମାନେ ଥିଲେ, ସେମାନଙ୍କ ପାଇଁ ହିଁ 84 ଜନ୍ମ କୁହାଯାଉଛି। ଏହା ଭାରତର ଜ୍ଞାନ ନା? ତେବେ ପ୍ରାଚୀନ ଭାରତର ଜ୍ଞାନ କିଏ ଦେଇଥିଲେ? କୃଷ୍ଣଙ୍କୁ ତ ସମସ୍ତେ ମାନିବେ ନାହିଁ। ତେଣୁ ଏହାକୁ ହିଁ ଭଗବାନ ଦେଇଛନ୍ତି, କାରଣ ଈଶ୍ୱର ପିତା ହିଁ ଜ୍ଞାନର ସାଗର ଅଟନ୍ତି ନା। ବ୍ରହ୍ମାକୁ ବା କୃଷ୍ଣଙ୍କୁ ଜ୍ଞାନର ସାଗର କୁହାଯିବ ନାହିଁ। କୃଷ୍ଣଙ୍କର ତ ମହିମା ହିଁ ଅଲଗା। ଏହି ଜ୍ଞାନକୁ ତୁମେମାନେ ସ୍ପଷ୍ଟ ଭାବରେ ବୁଝିପାରୁଛ। ଭଗବାନ ତ ସମସ୍ତଙ୍କର ଜଣେ ନିରାକାର ପରମପିତା ପରମାତ୍ମା ହିଁ ଅଟନ୍ତି। ସିଏ ହେଉଛନ୍ତି ରଚୟିତା। କୃଷ୍ଣ ତ ତାଙ୍କର ରଚନା। ଉଚ୍ଚରୁ ଉଚ୍ଚ ଭଗବାନ ତ ଜଣେ ଅଟନ୍ତି ନା। ତାଙ୍କୁ ତ ସର୍ବବ୍ୟାପୀ ବୋଲି କହିପାରିବା ନାହିଁ। ଭାରତରେ ଉଚ୍ଚରୁ ଉଚ୍ଚ ହେଉଛନ୍ତି ରାଷ୍ଟ୍ରପତି। ପୁଣି ତାଙ୍କ ତଳକୁ ଆଉ ସମସ୍ତେ କ୍ରମାନ୍ୱୟରେ ଅଛନ୍ତି। ସମସ୍ତଙ୍କର କର୍ତ୍ତବ୍ୟ ଅଲଗା ଅଲଗା। ଏମିତି ନୁହେଁ ଯେ ସମସ୍ତେ ସମାନ ଅଟନ୍ତି। ସେହିପରି ପ୍ରତ୍ୟେକ ଆତ୍ମାକୁ ଅବିନାଶୀ ପାର୍ଟ ମିଳିଛି। ଏହି କଥାକୁ ପ୍ରମାଣ କରିବାକୁ ହେବ। ନିଜ ନିଜ ଭିତରେ ଆଲୋଚନା କରି ସେବାର ଯୋଜନା ପ୍ରସ୍ତୁତ କରିବାକୁ ହେବ। କିନ୍ତୁ ଯାହାର ବୁଦ୍ଧିର ଲାଇନ ସ୍ପଷ୍ଟ ନଥିବ, ଭିତରେ କୌଣସି ବିକାର ଥିବ କିମ୍ବା କାହାର ନାମ ରୂପରେ ଆକର୍ଷିତ ହୋଇଥିବ, ସେମାନଙ୍କ ଦ୍ୱାରା ଏହି କାର୍ଯ୍ୟ ହୋଇପାରିବ ନାହିଁ। ଏଥିରେ ବୁଦ୍ଧିର ଲାଇନ ସ୍ପଷ୍ଟ ଥିବା ଦରକାର। ତେବେ ପାଠ ପଢ଼ାର ଫଳାଫଳ ତ ଅନ୍ତିମ ସମୟରେ ହିଁ ଜଣାପଡ଼ିବ। ବର୍ତ୍ତମାନ ସମସ୍ତେ କ୍ରମାନ୍ୱୟରେ ଅଛନ୍ତି। ମନୁଷ୍ୟମାନେ କହୁଛନ୍ତି ବ୍ୟାସ ଭଗବାନ ହିଁ ଏହି ଗୀତା ଶାସ୍ତ୍ର ତିଆରି କରିଛନ୍ତି। କିନ୍ତୁ ବ୍ୟାସ ତ ଭଗବାନ ହୋଇପାରିବେ ନାହିଁ। ବାସ୍ତବରେ ଚାରୋଟି ଧର୍ମଶାସ୍ତ୍ର ରହିଛି। ଭାରତର ଧର୍ମଶାସ୍ତ୍ର ହେଉଛି ଏକମାତ୍ର ଗୀତା, ଯିଏକି ସବୁ ଶାସ୍ତ୍ର ଗୁଡ଼ିକର ମାତା ପିତା ଅଟେ। ସମ୍ପତ୍ତି ତାଙ୍କଠାରୁ ହିଁ ମିଳିଥାଏ। ମାତାଙ୍କ ଦ୍ୱାରା ପିତାଙ୍କ ଠାରୁ ସମ୍ପତ୍ତି ମିଳିଥାଏ। ଗୀତା ମାତାର ରଚୟିତା ହେଉଛନ୍ତି ବାବା। ତେଣୁ ଗୀତା ଦ୍ୱାରା ହିଁ ବାବା ପ୍ରାଚୀନ ସହଜ ରାଜଯୋଗର ଜ୍ଞାନ ଦେଉଛନ୍ତି। ତେବେ ଗୀତା ହେଉଛି ଭାରତ ଭୂମିର ଶାସ୍ତ୍ର। ପୁଣି ଇସଲାମ ଧର୍ମର ଶାସ୍ତ୍ର ଅଲଗା, ବୌଦ୍ଧ ଧର୍ମର ଅଲଗା ଏବଂ ଖ୍ରୀଷ୍ଟିଆନ ମାନଙ୍କର ଅଲଗା। ଗୀତା ତ ସମସ୍ତଙ୍କର ମାତା ପିତା, ବାକି ଅନ୍ୟ ସବୁ ଶାସ୍ତ୍ର ହେଉଛନ୍ତି ତାର ପିଲାଛୁଆ। ସେ ସବୁ ପରେ ବାହାରିଛି। ବାକି ଏତେ ସବୁ ବେଦ, ଉପନିଷଦ ଆଦି କେଉଁ ଧର୍ମର? ଏ କଥା ତ ଜଣାଥିବା ଦରକାର ଯେ ଏହାକୁ କିଏ ଶୁଣାଇଥିଲେ, ସେଥିରୁ କେଉଁ ଧର୍ମ ସୃଷ୍ଟି ହୋଇଥିଲା। ତେବେ ସେଥିରୁ କୌଣସି ଧର୍ମ ତ ସୃଷ୍ଟି ହୋଇନାହିଁ। ପ୍ରଥମେ ତ ତୁମକୁ ଏହା ପ୍ରମାଣିତ କରିବାକୁ ହେବ ଯେ ଗୀତାର ଖଣ୍ଡନ ହୋଇଛି। ପିତାଙ୍କର ନାମ ପରିବର୍ତ୍ତେ ପୁତ୍ରର ନାମ ଲେଖି ଦିଆଯାଇଛି। ଜୀବନ ଚରିତ୍ର ତ ସମସ୍ତଙ୍କର ଅଲଗା ଅଲଗା ଅଟେ ନା। ବାବା କହୁଛନ୍ତି, ସବୁ ଧର୍ମକୁ ଛାଡ଼ି କେବଳ ମୋତେ ମନେ ପକାଅ। ପରମାତ୍ମା ଆତ୍ମାମାନଙ୍କୁ କହୁଛନ୍ତି, ଅଶରୀରୀ ହୁଅ, ମୋତେ ମନେ ପକାଅ। ତେବେ ଏହି କଥା କେବଳ ଅଶରୀରୀ ପିତା ହିଁ କହିପାରିବେ, ସନ୍ନ୍ୟାସୀମାନେ ତ କହିପାରିବେ ନାହିଁ। ଏସବୁ ହେଲା ଗୀତାର ଶବ୍ଦ, ଯାହାକି ସବୁ ଧର୍ମର ଆତ୍ମାମାନଙ୍କୁ କହୁଛନ୍ତି ଅଶରୀରୀ ହୁଅ। ଏବେ ନାଟକ ଶେଷ ହେବାକୁ ଯାଉଛି। ସମସ୍ତଙ୍କୁ ମନ୍ତ୍ର ମିଳୁଛି ଯେ ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲି କେବଳ ମୋତେ ମନେ ପକାଅ, ତେବେ ତୁମେ ମୋ ନିକଟକୁ ଆସିଯିବ ଏବଂ ମୁକ୍ତିଧାମକୁ ଯାଇ ଜୀବନ ମୁକ୍ତିକୁ ନିଶ୍ଚିତ ଯିବ। ଅର୍ଥାତ୍ ଜୀବନ ମୁକ୍ତି ଭାୟା ମୁକ୍ତି। ତେବେ ଯେଉଁମାନେ ବି ଏଠାକୁ ଆସୁଛନ୍ତି, ସେମାନେ ସତ୍ୱ, ରଜଃ, ତମଃ ଦେଇ ଗତି କରୁଛନ୍ତି। ବାବା କେତେ ଭଲ ଭାବରେ ବୁଝାଉଛନ୍ତି, କିନ୍ତୁ ପିଲାମାନେ ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରି ଦେଉଛନ୍ତି। ଏମିତି ତ ଏହି ଜ୍ଞାନ ବହୁତ ସହଜ। ତୁମେମାନେ ଭିନ୍ନ ଭିନ୍ନ ଜାଗାରେ ଯାଇ ପ୍ରଦର୍ଶନୀ କର, ଯେପରି ଏସବୁ ଖବର କାଗଜରେ ବାହାରୁ। ସେଥିପାଇଁ ଖର୍ଚ୍ଚ ମଧ୍ୟ କରିପାରିବ, ଯେପରି ସମସ୍ତେ ଶୁଣିପାରିବେ। ଖବର କାଗଜରେ ତ ନିଶ୍ଚିତ ବାହାର କରିବା ଦରକାର। ପିଲାମାନଙ୍କ ଭିତରେ ବହୁତ ନିଶା ରହିବା ଦରକାର। ବାକି ସମୟ ବହୁତ କମ୍ ଅଛି। କଥାରେ ଅଛି, ଅତୀନ୍ଦ୍ରିୟ ସୁଖର ଅନୁଭବ ଗୋପ ଗୋପୀମାନଙ୍କୁ ପଚାର। ଗାୟନ ମଧ୍ୟ ରହିଛି, ଏମାନେ ହେଉଛନ୍ତି ଗୋପୀ ବଲ୍ଲଭଙ୍କର ସନ୍ତାନ ଗୋପ ଗୋପୀ। ତେବେ ଗୋପ ଗୋପୀମାନେ ନା ସତ୍ୟଯୁଗରେ ନା କଳିଯୁଗରେ ଥାନ୍ତି। ସେଠାରେ ତ ଲକ୍ଷ୍ମୀ ଦେବୀ ଏବଂ ରାଧା ଦେବୀ ଅଛନ୍ତି। ଗୋପ ଗୋପୀମାନେ ତ ଏବେ ଅଛନ୍ତି। ଏମାନେ ତ ଗୋପୀ ବଲ୍ଲଭଙ୍କର ସନ୍ତାନ ଏବଂ ନାତି ନାତୁଣୀ ଅଟନ୍ତି। ତେବେ ନିଶ୍ଚିତ ଜେଜେ ବାପା ମଧ୍ୟ ଥିବେ। ଜେଜେ ବାପା ଶିବ ବାବା, ପିତା ବ୍ରହ୍ମା ବାବା ଏବଂ ମମ୍ମା ମା। ଏହି ନୂଆ ପରିବାରଟି ସଙ୍ଗମ ଯୁଗରେ ହିଁ ହେଉଛି। ବାବା କହୁଛନ୍ତି, ମୁଁ ନୂଆ ଦୁନିଆର ସ୍ଥାପନା କରିବା ପାଇଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ହିଁ ଆସୁଛି। ତୁମେମାନେ ଆସୁରୀ ସନ୍ତାନରୁ ବର୍ତ୍ତମାନ ଈଶ୍ୱରୀୟ ସନ୍ତାନ ହୋଇଛ। ପୁଣି ଦୈବୀ ସନ୍ତାନ ମଧ୍ୟ ହେବ। ପୁଣି 84 ଜନ୍ମରେ ତୁମେମାନେ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରଙ୍କର ସନ୍ତାନ ହେବ। ପୁଣି ଧୀରେ ଧୀରେ ବୃଦ୍ଧି ମଧ୍ୟ ହୋଇ ଚାଲିବ। ସୃଷ୍ଟି ରୂପୀ ବୃକ୍ଷ ମଧ୍ୟ ସମ୍ପୂର୍ଣ୍ଣ ହେବା ଦରକାର ନା? ସୃଷ୍ଟିର ପ୍ରଳୟ କେବେ ବି ହୁଏ ନାହିଁ, କାରଣ ଭାରତ ହେଉଛି ଅବିନାଶୀ ଭୂଖଣ୍ଡ। ତେଣୁ ଭାରତର ବହୁତ ମହିମା କରିବା ଦରକାର। ଭାରତ ହେଉଛି ସବୁ ଖଣ୍ଡ ଅର୍ଥାତ ମହାଦ୍ୱୀପ ମଧ୍ୟରେ ଶ୍ରେଷ୍ଠ। ଏହାର ବିନାଶ କେବେ ହୁଏ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ରାତ୍ରି କ୍ଲାସ୍ 16/4/68ର। ତୁମ ବ୍ରାହ୍ମଣ ପିଲାମାନଙ୍କ ବ୍ୟତୀତ ଅନ୍ୟ କାହାକୁ ବି ଏକଥା ଜଣା ନାହିଁ ଯେ ସଙ୍ଗମ ଯୁଗ କେବେ ହୋଇଥାଏ। କଳ୍ପର ଏହି ସଙ୍ଗମ ଯୁଗର ମହିମା ମଧ୍ୟ ବହୁତ ହେଉଛି। ବାବା ଆସି ରାଜଯୋଗ ଶିଖାଉଛନ୍ତି। ସତ୍ୟଯୁଗକୁ ଆସିବା ପାଇଁ ତ ପ୍ରଥମେ ସଙ୍ଗମ ଯୁଗକୁ ହିଁ ଆସିବାକୁ ପଡ଼ିବ। ମନୁଷ୍ୟ ତ ସମସ୍ତେ ଅଟନ୍ତି, କିନ୍ତୁ ସେମାନଙ୍କ ଭିତରେ କେହି କେହି କନିଷ୍ଠ ଏବଂ କେହି କେହି ଉତ୍ତମ ଅଛନ୍ତି। ସେମାନଙ୍କ ସମ୍ମୁଖକୁ ଯାଇ ମହିମା ଗାନ କରୁଛନ୍ତି, ଆପଣ ପୁରୁଷୋତ୍ତମ ଅଟନ୍ତି, ମୁଁ କନିଷ୍ଠ ଅଟେ। ନିଜେ ନିଜେ ଶୁଣାଇଥାନ୍ତି, ମୁଁ ଏହିଭଳି ଏହିଭଳି ଅଟେ। ତେବେ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗକୁ ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଅନ୍ୟ କେହି ଜାଣିନାହାନ୍ତି। ଏବେ ଏହାର ପ୍ରଚାର କିପରି କରିବ, ଯାହାଦ୍ୱାରା ମନୁଷ୍ୟମାନଙ୍କୁ ଜଣାପଡ଼ିଯିବ? ସଙ୍ଗମ ଯୁଗରେ ତ ଭଗବାନ ନିଜେ ଆସି ରାଜଯୋଗ ଶିଖାଉଛନ୍ତି। ତୁମେମାନେ ଜାଣିଛ ଯେ ଆମେ ରାଜଯୋଗର ଶିକ୍ଷା କରୁଛୁ। ଏବେ ଏଭଳି କ'ଣ ଉପାୟ କରିବା ଦରକାର ଯାହାଦ୍ୱାରା ମନୁଷ୍ୟମାନଙ୍କୁ ଜଣାପଡ଼ିଯିବ? କିନ୍ତୁ ଏହା ବହୁତ ଧୀରେ ଧୀରେ ହେବ। ଏବେ ତ କିଛି ସମୟ ବାକି ଅଛି, ତାହା ମଧ୍ୟ ସରି ନଯାଉ। ଆମର କହିବାର ଉଦ୍ଦେଶ୍ୟ ହେଲା, ଲୋକମାନେ ଶୀଘ୍ର ଶୀଘ୍ର ପୁରୁଷାର୍ଥ କରିବାରେ ଲାଗିଯାଆନ୍ତୁ। ନଚେତ ଜ୍ଞାନ ତ ଗୋଟିଏ ସେକେଣ୍ଡରେ ମିଳିଥାଏ, ଯାହାଦ୍ୱାରା ତୁମେ ସେହି ମୁହୂର୍ତ୍ତରେ ହିଁ ଜୀବନ ମୁକ୍ତିକୁ ପ୍ରାପ୍ତ କରିପାରିବ। କିନ୍ତୁ ତୁମ ମୁଣ୍ଡ ଉପରେ ଅଧା କଳ୍ପର ପାପର ବୋଝ ରହିଛି, ତାହା କ'ଣ ଗୋଟିଏ ସେକେଣ୍ଡରେ କଟିଯିବ? ଏଥିରେ ତ ସମୟ ଲାଗିବ ନା। ମନୁଷ୍ୟ ଭାବୁଛନ୍ତି ଏବେ ଆହୁରି ସମୟ ବାକି ଅଛି, ଏବେ ଆମେ ବ୍ରହ୍ମା କୁମାରୀଙ୍କ ପାଖକୁ କାହିଁକି ଯିବା?
ତୁମର ପୁସ୍ତକ ସବୁ ପଢ଼ି ସେଥିରୁ କେହି କେହି ଜ୍ଞାନକୁ ଓଲଟା ରୂପରେ ମଧ୍ୟ ଉଠାଉଛନ୍ତି। ତେବେ ଯାହାର ଭାଗ୍ୟରେ ନାହିଁ, ସେହିମାନେ ହିଁ ଓଲଟା ବୁଝୁଛନ୍ତି। ତୁମେମାନେ ଜାଣିଛ ଯେ ଏହା ପୁରୁଷୋତ୍ତମ ହେବାର ଯୁଗ, ହୀରାତୁଲ୍ୟ ଯୁଗ ବୋଲି ଗାୟନ ରହିଛି ନା। ଧୀରେ ଧୀରେ ପୁଣି କମ୍ ହୋଇଯାଏ। ସୁବର୍ଣ୍ଣ ଯୁଗ, ରୌପ୍ୟ ଯୁଗ, ସତ୍ୟଯୁଗ, ତ୍ରେତା ଯୁଗକୁ। କିନ୍ତୁ ଏହି ସଙ୍ଗମ ଯୁଗ ହେଉଛି ହୀରା ତୁଲ୍ୟ ଯୁଗ। ସତ୍ୟଯୁଗ ସୁବର୍ଣ୍ଣ ଯୁଗ। ଏ କଥା ତ ତୁମେମାନେ ଜାଣିଛ ଯେ ସ୍ୱର୍ଗ ଠାରୁ ମଧ୍ୟ ଏହି ସଙ୍ଗମ ଯୁଗ ଶ୍ରେଷ୍ଠ ଅଟେ, କାରଣ ଏଠାରେ ତୁମକୁ ହୀରା ତୁଲ୍ୟ ଜନ୍ମ ମିଳିଛି। ତେବେ ଅମର ଲୋକର ଗାୟନ ରହିଛି ନା, ତାପରେ ପୁଣି କମି କମି ଯାଇଥାଏ। ତେବେ ଏହି କଥା ମଧ୍ୟ ଲେଖିପାରିବ ଯେ ପୁରୁଷୋତ୍ତମ ସଙ୍ଗମ ଯୁଗ ହେଉଛି ହୀରାତୁଲ୍ୟ, ସତ୍ୟଯୁଗ ସୁବର୍ଣ୍ଣ ଏବଂ ତ୍ରେତା ହେଲା ରୌପ୍ୟ ଯୁଗ। ଏକଥା ମଧ୍ୟ ତୁମେମାନେ ବୁଝିପାରିବ। ସଙ୍ଗମ ଯୁଗରେ ହିଁ ଆମେ ମନୁଷ୍ୟରୁ ଦେବତା ହେଉଛୁ। ଅଷ୍ଟରତ୍ନରେ ମୁଦ୍ରିକା ଆଦି କରନ୍ତି ନା, କିନ୍ତୁ ସେଥିରେ ହୀରାକୁ ମଝିରେ ରଖିଥାନ୍ତି, କାରଣ ସଙ୍ଗମ ଯୁଗର ପ୍ରତ୍ୟକ୍ଷତା ହୋଇଥାଏ ନା। ତେବେ ସଙ୍ଗମ ଯୁଗ ହିଁ ହୀରା ତୁଲ୍ୟ ଅଟେ। ସେଥିପାଇଁ ହୀରାର ମହତ୍ତ୍ୱ ସଙ୍ଗମ ଯୁଗରେ ରହିଛି। ଦୁନିଆରେ ଅନେକ ପ୍ରକାରର ଯୋଗ ଶିଖାଉଛନ୍ତି, ଯାହାକୁ ଆଧ୍ୟାତ୍ମିକ ଯୋଗ ବୋଲି କହୁଛନ୍ତି, କିନ୍ତୁ ଆଧ୍ୟାତ୍ମିକ ତ ଏକମାତ୍ର ବାବା ହିଁ ଅଟନ୍ତି। ତେବେ ଆତ୍ମିକ ବା ଆଧ୍ୟାତ୍ମିକ ଜ୍ଞାନ ଏବଂ ଆତ୍ମିକ ପିତା ଏହି ସଙ୍ଗମ ଯୁଗରେ ହିଁ ମିଳିଥାନ୍ତି। କିନ୍ତୁ ଦେହ ଅହଙ୍କାରୀ ମନୁଷ୍ୟମାନେ ଏହି କଥାକୁ ଏତେ ଶୀଘ୍ର କିପରି ମାନିଯିବେ? ସେଥିପାଇଁ ଗରିବ ଲୋକମାନଙ୍କୁ ବୁଝାଯାଉଛି। ତେବେ ଏହି କଥା ମଧ୍ୟ ଲେଖିବାକୁ ପଡ଼ିବ ଯେ ସଙ୍ଗମ ଯୁଗ ହୀରା ତୁଲ୍ୟ ଯୁଗ, ତାହାର ଆୟୁଷ ଏତିକି। ସତ୍ୟଯୁଗ ସୁବର୍ଣ୍ଣ ଯୁଗର ଆୟୁଷ ମଧ୍ୟ ଏତିକି। ଶାସ୍ତ୍ରମାନଙ୍କରେ ମଧ୍ୟ ସ୍ୱସ୍ତିକ ଚିତ୍ର ଦେଖାଇଥାନ୍ତି। ତେବେ ତୁମମାନଙ୍କର ପଛକେ ଯଦି ଏହି ଜ୍ଞାନ ସ୍ମୃତିରେ ରହିବ, ତେବେ କେତେ ଖୁସି ଲାଗିବ। ବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କ ଭିତରେ ବହୁତ ଖୁସି ରହିଥାଏ ନା। କୁହାଯାଏ ବିଦ୍ୟାର୍ଥୀ ଜୀବନ ହିଁ ଶ୍ରେଷ୍ଠ ଜୀବନ, କାରଣ ଏହି ଜୀବନ ହିଁ ରୋଜଗାରର ଆଧାର ହୋଇଥାଏ। ତେବେ ଏହା ହେଉଛି ମନୁଷ୍ୟରୁ ଦେବତା ହେବାର ପାଠଶାଳା। ଦେବତାମାନେ ବିଶ୍ୱର ମାଲିକ ଥିଲେ, ଏକଥା ମଧ୍ୟ ତୁମେମାନେ ଜାଣିଛ। ତେଣୁ ତୁମମାନଙ୍କ ଭିତରେ ଅସରନ୍ତି ଖୁସି ରହିବା ଦରକାର। ସେଥିପାଇଁ ତ ଗାୟନ ରହିଛି, ଅତୀନ୍ଦ୍ରିୟ ସୁଖ ବିଷୟରେ ଗୋପୀ ବଲ୍ଲଭଙ୍କର ଗୋପ ଗୋପୀମାନଙ୍କୁ ପଚାର। ଯେହେତୁ ଶିକ୍ଷକ ତୁମମାନଙ୍କୁ ଶେଷ ପର୍ଯ୍ୟନ୍ତ ପାଠ ପଢ଼ାଉଛନ୍ତି, ତେଣୁ ତାଙ୍କୁ ମଧ୍ୟ ଶେଷ ସମୟ ପର୍ଯ୍ୟନ୍ତ ମନେ ପକାଇବା ଦରକାର ନା। ତୁମମାନଙ୍କୁ ତ ଭଗବାନ ପାଠ ପଢ଼ାଉଛନ୍ତି ଏବଂ ସାଥିରେ ମଧ୍ୟ ନେଇଯିବେ। ତାଙ୍କୁ ତ ସମସ୍ତେ ଡାକୁଛନ୍ତି ଏବଂ କହୁଛନ୍ତି ଯେ ହେ ମୁକ୍ତିଦାତା, ପଥ ପ୍ରଦର୍ଶକ, ଆମକୁ ଦୁଃଖ ଅଶାନ୍ତିରୁ ମୁକ୍ତ କର। ତେବେ ସତ୍ୟଯୁଗରେ ତ ଦୁଃଖ ଆଦୌ ନଥାଏ। କହୁଛନ୍ତି ବିଶ୍ୱରେ ଶାନ୍ତିର ସ୍ଥାପନା ହେଉ। ତୁମେ କୁହ, ଆଗରୁ କେବେ ଶାନ୍ତି ଥିଲା? ସେ ସମୟରେ କେଉଁ ଯୁଗ ଥିଲା? ଏକଥା କାହାକୁ ବି ଜଣା ନାହିଁ। ରାମ ରାଜ୍ୟ ହେଲା ସତ୍ୟଯୁଗ, ରାବଣ ରାଜ୍ୟ ହେଲା କଳିଯୁଗ। ଏକଥା ତ ତୁମେମାନେ ଜାଣିଛ ନା? ତେବେ ତୁମମାନଙ୍କୁ ନିଜର ଅନୁଭବ ମଧ୍ୟ ଶୁଣାଇବା ଦରକାର। କୁହ, ହୃଦୟର କଥା କ'ଣ ବା ଶୁଣାଇବି? ବେହଦର ପିତା ଯିଏକି ବେହଦର ରାଜ୍ୟ ଭାଗ୍ୟ ପ୍ରାପ୍ତ କରାଉଛନ୍ତି, ସିଏ ମିଳିଗଲେ। ଆଉ କ'ଣ ଅନୁଭବ ଶୁଣାଇବି? ଆଉ କିଛି ବି ଦରକାର ନାହିଁ। ଏହାଠାରୁ ବଡ଼ ଖୁସି ଆଉ କିଛି ବି ନାହିଁ। ତେବେ ତୁମକୁ କାହା ଉପରେ ରୁଷି ଘରେ କେବେ ହେଲେ ବସିଯିବା ଉଚିତ ନୁହେଁ। ନଚେତ ଏହା ଯେପରି ନିଜର ଭାଗ୍ୟ ଉପରେ ରୁଷିବା ହୋଇଯିବ। ଯଦି ପାଠ ପଢ଼ା ଉପରେ ରୁଷିଯିବ, ତେବେ ଆଉ ଶିଖିବ କ'ଣ? ବାବାଙ୍କୁ ବ୍ରହ୍ମାଙ୍କ ଦ୍ୱାରା ହିଁ ପାଠ ପଢ଼ାଇବାକୁ ହେବ। ତେବେ ପରସ୍ପର ଉପରେ କେବେ ରୁଷିବା ଉଚିତ ନୁହେଁ। ଏହା ହେଉଛି ମାୟା। ଯଜ୍ଞରେ ଅସୁରମାନଙ୍କର ବିଘ୍ନ ତ ପଡ଼ିଥାଏ ନା। ଆଚ୍ଛା, ମିଠା ମିଠା ଆତ୍ମିକ ପିଲାମାନଙ୍କ ପ୍ରତି ଆତ୍ମିକ ପିତାଙ୍କର, ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ସ୍ମୃତି ଏବଂ ଶୁଭରାତ୍ରି। ଆତ୍ମିକ ପିଲାମାନଙ୍କୁ ଆତ୍ମିକ ପିତାଙ୍କର ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଶୁଭରାତ୍ରି। ଧାରଣା ପାଇଁ ମୁଖ୍ୟ ସାର। ଫାଷ୍ଟ ପଏଣ୍ଟ, ବାବା ଯାହା ସବୁ ଶୁଣାଉଛନ୍ତି ତାକୁ ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିଦେବା ଉଚିତ ନୁହେଁ। ଜ୍ଞାନର ନିଶାରେ ରହି ଅତୀନ୍ଦ୍ରିୟ ସୁଖର ଅନୁଭବ କରିବାକୁ ହେବ। ବାବା ଯାହା ସବୁ ଶୁଣାଉଛନ୍ତି ତାକୁ ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିଦେବା ଉଚିତ ନୁହେଁ। ଜ୍ଞାନର ନିଶାରେ ରହି ଅତୀନ୍ଦ୍ରିୟ ସୁଖର ଅନୁଭବ କରିବାକୁ ହେବ। ସେକେଣ୍ଡ ପଏଣ୍ଟ, ସମସ୍ତଙ୍କୁ ଗୋଟିଏ ସେକେଣ୍ଡରେ ମୁକ୍ତି, ଜୀବନ ମୁକ୍ତିର ଅଧିକାର ଦେବା ପାଇଁ ସେମାନଙ୍କୁ ଏହି ମହାମନ୍ତ୍ର ଶୁଣାଇବାକୁ ହେବ ଯେ ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ତ୍ୟାଗ କରି ଏକମାତ୍ର ବାବାଙ୍କୁ ମନେ ପକାଅ। ସମସ୍ତଙ୍କୁ ଗୋଟିଏ ସେକେଣ୍ଡରେ ମୁକ୍ତି, ଜୀବନ ମୁକ୍ତିର ଅଧିକାର ଦେବା ପାଇଁ ସେମାନଙ୍କୁ ଏହି ମହାମନ୍ତ୍ର ଶୁଣାଇବାକୁ ହେବ ଯେ ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ତ୍ୟାଗ କରି ଏକମାତ୍ର ବାବାଙ୍କୁ ମନେ ପକାଅ। ବରଦାନ: ସ୍ୱଚ୍ଛ ବୁଦ୍ଧି ଦ୍ୱାରା ସବୁ କଥାକୁ ପରଖି ଯଥାର୍ଥ ନିର୍ଣ୍ଣୟ କରୁଥିବା ସଫଳତା ମୂରତ ହୁଅ। ସ୍ୱଚ୍ଛ ବୁଦ୍ଧି ଦ୍ୱାରା ସବୁ କଥାକୁ ପରଖି ଯଥାର୍ଥ ନିର୍ଣ୍ଣୟ କରୁଥିବା ସଫଳତା ମୂରତ ହୁଅ। ବୁଦ୍ଧିର ସ୍ୱଚ୍ଛତା ଅନୁସାରେ ହିଁ ପରଖିବାର ଶକ୍ତି ପ୍ରାପ୍ତ ହୋଇଥାଏ। ଅଧିକ କଥା ଚିନ୍ତା କରିବା ପରିବର୍ତ୍ତେ ଯଦି ଏକମାତ୍ର ବାବାଙ୍କ ସ୍ମୃତିରେ ରହିବ ଏବଂ ବାବାଙ୍କ ସହିତ ସମ୍ବନ୍ଧରେ ସ୍ୱଚ୍ଛ ରହିବ, ତେବେ ସବୁ କଥାକୁ ସହଜରେ ପରଖି ପାରିବ ଏବଂ ଯଥାର୍ଥ ନିର୍ଣ୍ଣୟ କରିପାରିବ। ଯେଉଁ ସମୟରେ ଯେପରି ପରିସ୍ଥିତି ଏବଂ ସମ୍ବନ୍ଧ ସମ୍ପର୍କ ବାଲା ବ୍ୟକ୍ତିର ମନର ସ୍ଥିତି ଯେପରି ଥିବ, ସେହି ସମୟରେ ସେହି ଅନୁସାରେ ଚାଲିବା ବା ତାକୁ ଯଥାର୍ଥ ଭାବରେ ପରଖି ନିର୍ଣ୍ଣୟ ନେବା, ଏହା ମଧ୍ୟ ବହୁତ ବଡ଼ ଶକ୍ତି, ଯାହାକି ସଫଳତା ମୂରତ କରିଦେଇଥାଏ। ସ୍ଲୋଗାନ: ଜ୍ଞାନ ସୂର୍ଯ୍ୟ ବାବାଙ୍କ ସହିତ ଭାଗ୍ୟବାନ ତାରକା ସେହିମାନେ ଅଟନ୍ତି, ଯେଉଁମାନେ ଦୁନିଆରୁ ଅନ୍ଧକାରକୁ ସମାପ୍ତ କରୁଛନ୍ତି, ନିଜେ ଅନ୍ଧକାରକୁ ଆସୁନାହାନ୍ତି। ଜ୍ଞାନ ସୂର୍ଯ୍ୟ ବାବାଙ୍କ ସହିତ ଭାଗ୍ୟବାନ ତାରକା ସେହିମାନେ ଅଟନ୍ତି, ଯେଉଁମାନେ ଦୁନିଆରୁ ଅନ୍ଧକାରକୁ ସମାପ୍ତ କରୁଛନ୍ତି, ନିଜେ ଅନ୍ଧକାରକୁ ଆସୁନାହାନ୍ତି। ଓମ୍ ଶାନ୍ତି।
ଲିଭି ଲିଭି ଯାଏ ଜୀବନ ପ୍ରଦୀପ, ସରି ସରି ଯାଏ ଘୃତ। ଆକାଶ କୁସୁମ ପାଇବାକୁ ଇଚ୍ଛା, ବଢ଼ାଇଛୁ କିମ୍ପା ହାତ। ପଶା ଖେଳ ନୀତି ଫାଶେ ପଡ଼ି ତୁହି, ପଶା ଖେଳ ନୀତି ଫାଶେ ପଡ଼ି ତୁହି, କୌରବ ପରି ହେବାକୁ। ତୋର ଚାରିପାଶେ ମୃତ୍ୟୁର ଛଞ୍ଚାଣ, ତୋର ଚାରିପାଶେ ମୃତ୍ୟୁର ଛଞ୍ଚାଣ, ଟାଣି ନେବେ ତୋ ଆତ୍ମାକୁ। ଲିଭି ଲିଭି ଯାଏ ଜୀବନ ପ୍ରଦୀପ, ସରି ସରି ଯାଏ ଘୃତ। ଆକାଶ କୁସୁମ ପାଇବାକୁ ଇଚ୍ଛା, ବଢ଼ାଇଛୁ କିମ୍ପା ହାତ। ବୁଢ଼ା କାଳ ପରା ଅଟଇ ବିଷମ, ବୁଢ଼ା କାଳ ପରା ଅଟଇ ବିଷମ, ମାୟା ରସି ଭାରି ମୋଟା। ଛିଣ୍ଡିବନି କେବେ ଘୋଷାରିବ ତୋତେ, ଆଶାରେ ପଡ଼ିବ ଭଟା।
ଧର୍ମର ଅର୍ଜନ ବାଲ୍ୟକାଳୁ ନାହିଁ, ଧର୍ମର ଅର୍ଜନ ବାଲ୍ୟକାଳୁ ନାହିଁ, ଯୌବନ ଦେଲୁ ହଜାଇ। ବାନପ୍ରସ୍ଥ କାଳ ମତି ଭ୍ରମ ବେଳ, ବାନପ୍ରସ୍ଥ କାଳ ମତି ଭ୍ରମ ବେଳ, ପ୍ରଭୁ ପ୍ରେମ ହେବ କାହିଁ ମାନସ, ପ୍ରଭୁ ପ୍ରେମ ହେବ କାହିଁ? ଲିଭି ଲିଭି ଯାଏ ଜୀବନ ପ୍ରଦୀପ, ସରି ସରି ଯାଏ ଘୃତ। ଆକାଶ କୁସୁମ ପାଇବାକୁ ଇଚ୍ଛା, ବଢ଼ାଇଛୁ କିମ୍ପା ହାତ। ଯାହାର ଚିନ୍ତନେ ତୋ ଆତ୍ମା ପୁରୁଷ ଅନ୍ତମତି ସ୍ମୃତି ହେବ। ସେଇ ପରମାତ୍ମା ଜ୍ଞାନ ଶିକ୍ଷା ପାଠ ସବୁ କର୍ମେ ପଢ଼ୁଥିବ। ପୁଣ୍ୟ ବଳ ଶକ୍ତି ଶେଷ ଗତି ମୁକ୍ତି ଚନ୍ଦନ ରୂପରେ ବୋଳି। ଆତ୍ମଜ୍ଞାନ ସାଧି ବାହୁଡ଼ିବୁ ଯେବେ ରାଜଯୋଗେ ମାୟା ଜାଳି। ଲିଭି ଲିଭି ଯାଏ ଜୀବନ ପ୍ରଦୀପ, ସରି ସରି ଯାଏ ଘୃତ। ଆକାଶ କୁସୁମ ପାଇବାକୁ ଇଚ୍ଛା, ବଢ଼ାଇଛୁ କିମ୍ପା ହାତ। ସ୍ନେହ ପ୍ରେମ ପ୍ରଜ୍ଞା ତୋ ସାଧନା ପୁଞ୍ଜି, ଅନ୍ତର ବାହାର ଏକା। ଶୁଦ୍ଧ ସଂକଳ୍ପରେ ସ୍ୱଚ୍ଛ ବୁଦ୍ଧି ଧରି ଚାଲୁଥାଉ ତୋ ନୌକା। ସ୍ନେହ ପ୍ରେମ ପ୍ରଜ୍ଞା ତୋ ସାଧନା ପୁଞ୍ଜି, ଅନ୍ତର ବାହାର ଏକା। ଶୁଦ୍ଧ ସଂକଳ୍ପରେ ସ୍ୱଚ୍ଛ ବୁଦ୍ଧି ଧରି ଚାଲୁଥାଉ ତୋ ନୌକା। ସେଇ ନୌକାରେ ପାରି କରିଦେବେ ନାଉରି ପରମ ଆତ୍ମା ରେ ମାନସ, ନାଉରି ପରମ ଆତ୍ମା। ସେଇ ନୌକାରେ ପାରି କରିଦେବେ ନାଉରି ପରମ ଆତ୍ମା। ଆଜି ଅନୁଚିନ୍ତା କାଲି ଆସିବନି ଆତ୍ମାପତିର ବାରତା। ମାନସ, ଆତ୍ମାପତିର ବାରତା। ଲିଭି ଲିଭି ଯାଏ ଜୀବନ ପ୍ରଦୀପ, ସରି ସରି ଯାଏ ଘୃତ। ଆକାଶ କୁସୁମ ପାଇବାକୁ ଇଚ୍ଛା, ବଢ଼ାଇଛୁ କିମ୍ପା ହାତ।